ଗିରଫ ହେଲେ ଟିଏମସିର ପୁଷ୍ପା ଜାହାଙ୍ଗୀର ଖାନ। ବିଦେଶ ଫେରାର ହେବାକୁ କରୁଥିଲେ ଯୋଜନା। ଫାଲଟାରୁ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ଗିରଫ କରିଛି ଏସଟିଏଫ। ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ନେପାଳ ସୀମା ପାଖରୁ ତାଙ୍କୁ ଗିରଫ କରିଛି। ବିଦେଶ ଫେରାର ହେବା ନେଇ ଯୋଜନା କରୁଥିଲେ। ଫାଲଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ହିଂସା ଘଟାଇ ଦୀର୍ଘ ଦିନ ଧରି ଫେରାର ଥିବା ତୃଣମୂଳ କଂଗ୍ରେସ ନେତା ଜାହାଙ୍ଗୀର ଖାନଙ୍କୁ ଏସଟିଏଫ ଗିରଫ କରିଛି। ଜାହାଙ୍ଗୀର ଖାନଙ୍କ ବିରୁଦ୍ଧରେ କେବଳ ନିର୍ବାଚନୀ ହିଂସା ନୁହେଁ, ବରଂ ଦାଦାବଟି ମାଗିବା, ସାଧାରଣ ଲୋକଙ୍କୁ, ବ୍ୟବସାୟୀଙ୍କୁ ଭୟଭୀତ କରାଇବା, ରାଜନୈତିକ ଆକ୍ରୋଶମୂଳକ ହିଂସା ଘଟାଇବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିବା ଭଳି ପ୍ରାୟ 7ରୁ ଅଧିକ ସଙ୍ଗୀନ ଅପରାଧ ମାମଲା ରହିଛି। ଏସବୁ ମଧ୍ୟରେ ତାଙ୍କୁ ପୋଲିସ ଖୋଜୁଥିବା ବେଳେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରି ଶେଷରେ ନେପାଳ ଖସି ଯିବାକୁ ଚେଷ୍ଟା କରୁଥିଲେ ଜାହାଙ୍ଗୀର ଖାନ। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଫଳାଫଳ ପରେ ଜାହାଙ୍ଗୀର ଖାନ ଫେରାର ରହିଥିଲେ। ନିର୍ବାଚନ ସମୟରେ ଜାହାଙ୍ଗୀର ଖାନ ନିଜର ଦବଙ୍ଗଗିରି ଏବଂ ବିବାଦୀୟ ବୟାନ ପାଇଁ ବେଶ ଚର୍ଚ୍ଚାରେ ରହିଥିଲେ। ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଥିବା ଦକ୍ଷ ଆଇପିଏସ୍ ଅଫିସରଙ୍କ ସହ ତୀବ୍ର ବିବାଦ ହୋଇଥିଲା। ତେବେ ତାଙ୍କୁ ଆଜି ଏସଟିଏଫ ଭାରତ ନେପାଳ ବର୍ଡରରୁ ଗିରଫ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।